ହାଇ ଫ୍ରେଣ୍ଡସ୍, ମୀନାକ୍ଷୀ କୁକିଂ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ବନାଇବା ପାଳଙ୍ଗ ଶାଗ ପନିରର ରେସିପି। ଚାଲନ୍ତୁ ଷ୍ଟାର୍ଟ କରିବା। ଗରମ ପାଣି ଟିକେ ବସେଇଦେବା, ସେଇଥିରେ ପାଳଙ୍ଗ ଶାଗକୁ ଦେବା, ଲୁଣ ଟିକେ ଦେବା, ଢାଙ୍କୁଣୀ ଦେଇ ଘୋଡ଼େଇ ଦେବା। ସିଝିଗଲା ପରେ ତାକୁ ବାହାରକୁ ବାହାର କରି ଟିକେ ଥଣ୍ଡା ହେବାକୁ ଛାଡ଼ିଦେବା। ସେଇଥିରେ ଅଦା, କଞ୍ଚା ଲଙ୍କା, ଧନିଆ ପତ୍ର, ପାଳଙ୍ଗ ଶାଗକୁ ଦେଇ ଭଲ ଭାବେ ଗ୍ରାଇଣ୍ଡିଙ୍ଗ କରିଦେବା। ଗ୍ରାଇଣ୍ଡିଙ୍ଗ କଲା ପରେ କଡ଼େଇ ନେବା, ବଟର ଗରମ କରିବା, ସେଇଥିରେ ପିଆଜ ଦେଇ ଭଲ ଭାବେ ଭାଜିବା। ଭାଜି ହୋଇସାରିଲା ପରେ ପିଆଜକୁ ସାଇଡ଼୍ କରି ସେଇଥିରେ ଜିରା ଦେଇ ତାକୁ ଭଲ ଭାବେ ଛୁଙ୍କ କରିଦେବା। ଛୁଙ୍କ ହୋଇସାରିଲା ପରେ ବଟା ମସଲାଟାକୁ ସେଇଥିରେ ଦେଇଦେବା। ଦେଇସାରିଲା ପରେ ତାକୁ ଢାଙ୍କୁଣୀ ଦେଇ କିଛି ସମୟ କଷିବା ପାଇଁ ଛାଡ଼ିଦେବା। ମସଲା ଆମର ଯେତେବେଳେ ଭଲ ଭାବେ କଷି ହୋଇଯିବ, ସେଇଥିରେ ଆମେ ପନିରକୁ ଦେବା। ଫ୍ରେଣ୍ଡସ୍, ଏ ଭିତରେ ମୋର ମନେ ନାହିଁ ଟମାଟୋକୁ ଦେବା ପାଇଁ, ସେଇଥିପାଇଁ ଟମାଟୋକୁ ଅନ୍ୟ ଗୋଟେ କଡ଼େଇରେ ଭଲ ଭାବେ ଭାଜିବା ପାଇଁ ରଖିଦେଲି। ଭଲ ଭାବେ ଭାଜିକି ହୋଇ ସିଝି ସାରିଲା ପରେ ଏଣ୍ଡରେ ଟମାଟୋଟିକୁ ଦେଇଥିଲି। ଚାଲନ୍ତୁ ପନିର ଦେଖିବା କେମିତି ହେଉଛି। ପନିରର ଭଲ କଲର୍ ଆସିଛି। ଦେଖନ୍ତୁ, ଏଣ୍ଡରେ ମୁଁ ଟମାଟୋଟିକୁ ଦେଲି। ଆପଣମାନେ ଚାହିଁଲେ ପ୍ରଥମରେ ବି ଟମାଟୋଟିକୁ ଦେଇପାରିବେ, ମସଲା କଷିଲା ଟାଇମ୍ରେ ଟମାଟୋଟିକୁ ଦେଇପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ମୋର ପନିର ବନିକି ଭଲ ଭାବେ ରେଡ଼ି ହେଇଯାଇଛି।